କୋଟି ଟଙ୍କାର ବେପାରକୁ ପର୍ଦ୍ଦାଫାଶ କରିବାକୁ ଷ୍ଟେପ୍ ନେଇଯିବୁ। ଭାଇ, ମୁଁ ଯଦି ସୁରାଗ ନ ପାଇଥାନ୍ତି, ତୁ ତାହେଲେ ପେପର ଛାପି ପର୍ଦ୍ଦାଫାଶ କରିଦେଇଥାନ୍ତୁ।
କଣ ଭାବୁଛନ୍ତି? କଣ ଭାବୁଛନ୍ତି ଆପଣ? ଏମିତି ମାଡ଼ ମାରି ଧମକ ଚମକ ଦେଇ ଏ ସତ୍ୟର ସ୍ୱରକୁ ତମେ ତଣ୍ଟି ଚିପି ମାରିଦେବ? ନା, ଏଟା କେବେ ସମ୍ଭବ ନୁହଁ। ଏ ନିରପେକ୍ଷ ସାମ୍ବାଦିକ ତା ଶେଷ ରକ୍ତବିନ୍ଦୁ ଥିବା ଯାଏ ସେ ଲଢ଼ିବ।
ଶଳା, ତୁ କଣ ତିକଳା ଦୋଷୀ? ଗଣନା କରି ଭବିଷ୍ୟତର ଚିତ୍ର ଆଙ୍କି ଦବୁ? ଇରେ, ଟିକେ ତୋ ପିଲା ଛୁଆ ମାଇକିନା କଥା ଭାବେ ଭାଇ।
ମୁଁ ଭୁଲି ଯାଇଛି, ଏ ଲାଇନରେ ପାଦ ଦେବା ଆଗରୁ ମୁଁ ଭୁଲି ଯାଇଛି ମୋ ପରିବାର, ମୁଁ ଭୁଲି ଯାଇଛି ମୋ ପରିବାର।
ତୁ ଗାନ୍ଧୀ ନା ସୁଭାଷ ବୋଷ ଭାଇ?
ନା ମୁଁ ଗାନ୍ଧୀ ନା ଗୋପବନ୍ଧୁ। ସେ ଛାଡ଼ି ଯାଇଥିବା ଅବଶିଷ୍ଟ କାମକୁ ମୁଁ ହିଁ ପୂରଣ କରିମି। ହେଲେ ସେ ନଟରାଜ ଭୁଜବଳକୁ ତା ଅସଲ ମୁଖଟା ମୁଁ ଆଜି ପଦାରେ ପକେଇଦେମି।
ଇଲୋ ତାଗଧିନି ଦାଗଧିନି ଧା ଦାଦା ଲୋ, ଏ ଦାଦା, ଆଲୋ ଏତେ ସରଦାର ମତେ କିଏ ଜପ କରିଛି ବା?
ପୁତୁରା, ଇଏ ଶଳା ସାମ୍ବାଦିକ ତୋର ସବୁ କଳାକାରନାମାକୁ ପେପରରେ ଲେଖି ପର୍ଦ୍ଦାଫାଶ କରିବାକୁ ଆସିଥିଲା। ମୁଁ ଯେମିତି ସୁରାଗ ପାଇଛି, ସେ ଶଳାକୁ ଘୋଷାଡ଼ି ଘୋଷାଡ଼ି ନେଇ ଆଇଲି।
ଦାଦା।
ଓ।
ଏ ଦାଦା।
ଓ ଲୋ।
ତମ କୁଣିଆକୁ ଚର୍ଚ୍ଚା କରିଚଟି? ଆଲୋ ତାକୁ ଲେମ୍ବୁ ସରବତ ଦିଅ, ବିୟର ଦିଅ, ହଳଦିଆ ଆପେଲକୁ ନାଲି ଅଙ୍ଗୁର ଚଖେଇ ଦିଅ ବା।
ଓ, ତୁ ତାହେଲେ ନଟରାଜ ଭୁଜବଳ ନା?
ଇଲୋ ମାଲୋ, ଓଡ଼ଣୁ ତଳୁ ଚେହେରାଟା ଜାଣିପାର ନଟିନି।
ନଟରାଜ, ମୁଁ ତତେ ଛାଡ଼ିବିନି। ନଟରାଜ, ମୁଁ ତତେ ଛାଡ଼ିବିନି।
ହେଇଟି ସାମ୍ବାଦିକ, ଏଠିକି ଆସୁନ, ଭିତରେ ଟିକେ ତାଗଦେନି ତାଗଦେନି ଧା କରିବ।
ଏ ନଟରାଜ, ମୁଁ ସତ କହୁଛି, ତତେ ଛାଡ଼ିବିନି। ତୁ ଯଦି ମୋ ଚନ୍ଦ୍ରକଳାର କିଛି କ୍ଷତି କରଉ, ତାହେଲେ ମୁଁ ତତେ ଛାଡ଼ିବିନି। ନଟରାଜ, ମୁଁ ତତେ ଛାଡ଼ିବିନି।
ଆରେ ଶଳା ମାଇକିନାଟି, ତୋର ଯଦି ଏତେ ଲୋଭ, ତାହେଲେ ଆମ ସହିତ ହାତ ମିଳା। ଆମେ ଯାହା କହୁଛୁ ସେଇଆ କର।
ନା, ଏଠି ହୁଏତ ଗୋଟିଏ ନାରୀ ମରିଯାଇପାରେ, ହେଲେ ତା ବଦଳରେ ଶହ ଶହ ନାରୀର ଇଜ୍ଜତ ବଞ୍ଚିଯିବ। ହେଲେ ଏ ନଟରାଜ ଭୁଜବଳର ଅସଲି ଚେହେରାଟା ଆଜି ପଦାରେ ପକେଇବି।
ଇଏ କଣ କହିଲି ରେ ଜଗନିଖିଆ? ମୁଁ ତତେ ଆଜି ଜୀବନରୁ ମାରି ସଫା କରିଦେବି ଲୋ।
କଣ ମାରିଦେବୁ? ଧମକ ଦଉଛୁ ମତେ? ଧମକ ଦଉଛୁ? ଆଜି ମୁଁ ମୋ ଚନ୍ଦ୍ରକଳାକୁ ଏଠୁ ନେଇକି ଯିବି, ତାପରେ ତୋ କଳା କାରନାମାକୁ ପର୍ଦ୍ଦାଫାଶ କରିବି।
ହେଇଲୋ ହେଇଲୋ ହେଇଲୋ, ଚନ୍ଦ୍ରକଳାକୁ ଭିତରକୁ ନବୁ? ହଉରେ ଜଗଣିଖିଆ। ଦାଦା, ଦାଦା ଲୋ, ଆଲୋ ମୋ ହତିଆରଟା ଦିଅ ବା। ଲୋ ଚନ୍ଦ୍ର, ଆଲୋ ବଜାରୁଣି ମାଇକିନାଟା କୁଆଡ଼େ ଗଲୁ ବା? ଆଲୋ ଏଠିକି ଟିକେ ଆ ବା।
ପୁତୁରା, ନାଦି ଦେ, ନାଦି ଦେ ଶଳାକୁ। ଏମିତି ନାଦା ନାଦିବୁ, ସିଏ ଯେମିତି ତା ବୋପାର ଚତୁର୍ଥୀ ରାତି କଥା ମନେ ପକେଇବ।
ଇରେ ଜଗରିଖିଆ, ସେ ମରିବ ରେ, ନିଜେ ମରିବ, ତଡ଼ପେଇ ତଡ଼ପେଇ ମରିବ।
ମତେ ଡାକିଲେ ଗୁରୁଜୀ?
ଇଲୋ ମା ଆଲୋ, ଆଲୋ ମୁଁ ନୁହେଁ ବା, ତୋ ଗେରସ୍ତା।
ଚନ୍ଦ୍ରକଳା, ଚନ୍ଦ୍ରକଳା, ତମେ କୋଉଠି ଥିଲ ଚନ୍ଦ୍ରକଳା? ମୁଁ ତମକୁ କେତେ ଖୋଜିଛି। ଚାଲ ଚାଲ, ଏଠୁ ଆମେ ପଳେଇ ଯିବା। ଚାଲ ଚାଲ ଚାଲ, ଆମେ ପଳେଇ ଯିବା, ଚାଲ।
ଚନ୍ଦ୍ରକଳା।
ହାତ ଛାଡ଼ କହୁଛି।
ଚନ୍ଦ୍ରକଳା।
ଆବେ ହାତ ଛାଡ଼।
ଚନ୍ଦ୍ରକଳା।
ଆବେ ଛାଡ଼। ସ୍ୱାମୀ କହିଲା କଣ ନା ମୁଁ ତମ ସ୍ୱାମୀ। ଆବେ ଫୁଟ, ମୁଁ ତମେ ମୋର ସ୍ୱାମୀ ନୁହଁ କି ମୁଁ ତମର ସ୍ତ୍ରୀ ନୁହଁ।
ଚନ୍ଦ୍ରକଳା।
ସ୍ୱାମୀ ହେଇ ଯିଏ ସ୍ତ୍ରୀର ମନ କଥା ବୁଝିପାରେନି, ଖାଇବାକୁ ନାଇବାକୁ ପିନ୍ଧିବାକୁ ଦେଇପାରେନି, ସିଏ ସ୍ୱାମୀ ନୁହଁ। ସ୍ୱାମୀ ନାଁର ସିଏ ହଉଛି ଗୋଟେ ଅଯୋଗ୍ୟ ସ୍ୱାମୀ।
ଚନ୍ଦ୍ରକଳା, ମୁଁ ତମ ସ୍ୱାମୀ।
ଶୁଣିଲୁ?
ଦଶ ଦିଗପାଳ ହୋମ ନିଆଁ ମନ୍ତ୍ର, ମୋ ବ୍ରାହ୍ମଣ ମନ୍ତ୍ରକୁ ପାଠ ମନ୍ତ୍ର କରି ତମେ ମତେ ବାହା ହେଇଥିଲ, ହେଲେ ତମେ ଏତେ ଶୀଘ୍ର ମତେ ଭୁଲିଗଲ କେମିତି?
ଶୁଣ, ମୁଁ ସେତେବେଳେ ଜାଣିନଥିଲି ମାତ୍ର 5000 ଟଙ୍କା ପାଉଥିବା ତମେ ହଉଛ ଗୋଟେ ବେକାର ସ୍ୱାମୀ। ବରଂ ଭଲ ହବ ସବୁଦିନ ପାଇଁ ମୁଁ ଏ ଗୁରୁଜୀଙ୍କ ପାଖରେ ରହିଯିବି।
ଚନ୍ଦ୍ରକଳା।
ମୋ ଧନ କିଏ ଲୋ? ଶୁଣିଲି ତ, ଶୁଣିଲି ତ ସାମ୍ବାଦିକ, ଇଏ ମୋ ଜୀବନ, ମୋ ଧନ, ମୋ ପାଖରେ ଖାଉଛି, ମୋ ପାଖରେ ଶୋଉଛି, ରାତି ଅଧରେ ଇରେ ତାଗଦିଲି ତାଗଦିଲି ତାଗ।
ଭୁଜବଳ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି। ତତେ ଆଜି ମାରିକି ମୋ ଚନ୍ଦ୍ରକଳାକୁ ଏଠୁ ନେଇକି ଯିବି।
ଚନ୍ଦ୍ରକଳାକୁ ନବୁ ତ? ରହିତାରେ ଜଗଣିକିଆ ଦାଦା ଲୋ, ଏ ଦାଦା, ମୋ ଚନ୍ଦ୍ରକଳାକୁ ଭିତରକୁ ନେଇଯା। ଏଇ ଜଗଣିକିଆ କଥା ମୁଁ ବୁଝିବି। ଯା ବା। ହଇରେ ଜଗଣିକିଆ, ଚନ୍ଦ୍ରକଳାକୁ ନବୁ, ରହିତାରେ ବାପା।
ମତେ ମାରନା।